ଭିଡ଼ିଓ ଦେଖିଥିବେ, ଯେଉଁଟାକି ଭୁବନେଶ୍ୱରର ଶିଶୁପାଳଗଡ଼ରେ ଯେଉଁଟାକି ରଥଯାତ୍ରା ହେଇଥିଲା। ତ ନେକ୍ସଟ ବ୍ଲଗ୍ ଆଜି ମାନେ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ସାହି ଅଛି, ଯେଉଁଟାକି ବଡ଼ଦାଣ୍ଡ ସାହି। ଏଠି ଦୀର୍ଘ 17 ବର୍ଷ ହେଲାଣି ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରାଯାଏ। ବହୁତ ଧୁମଧାମରେ କରାଯାଏ, ବହୁତ ଭଲସେ କରାଯାଏ। ତ ଆପଣମାନେ ଦେଖିବେ, ଯେମିତି ପୁରୀରେ ମହାପ୍ରଭୁ ଯାଆନ୍ତି ସ୍ୱତନ୍ତ୍ର ରଥରେ ବସି, ରଥ ଟଣା ହୁଏ, ବହୁତ ବାଟ ଯାଆନ୍ତି, ମାଉସୀ ଘରକୁ ଯାଆନ୍ତି, ତ ସେଇଭଳିଆ ଏଠି ମହାପ୍ରଭୁ ରଥରେ ବସିବେ, କିଛି ବାଟ ରଥ ଟଣା ହେବ, ଠାକୁର ଯାଇ ଏଠି ରହିବେ। ଯେମିତି ବାହୁଡ଼ା ଯାତ୍ରାରେ ପୁଣି ରିଟର୍ଣ୍ଣ ହୁଅନ୍ତି, ସବୁ ରୀତିନୀତି ଅନୁସାରେ ସବୁକିଛି ପାଳନ କରାଯାଏ। ରଥଟି ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ ହେଇଛି। ଆଉ ଯେଉଁଟାକି ଆପଣ ପୁରୀରେ ଯେଉଁ ଭଳିଆ ଦେଖିଥିବେ ମହାପ୍ରଭୁଙ୍କ ରଥ, ଯିଏ ସାଇଜରେ ଛୋଟ ହେଇପାରେ, କିନ୍ତୁ ରଥର ସୌନ୍ଦର୍ଯ୍ୟ କେଉଁଥିରେ କମ୍ ନାହିଁ। ତ ବହୁତ ଭଲ ହେଇଛି। ଏହା ପାଇଁ ବହୁତ ଜଣ ଯେଉଁମାନେ ବି ସେବାୟତ ମାନେ ଏ ପାଇଁ ଲାଗିକି ଦୀର୍ଘ ବହୁତ ଦିନ ହେଲାଣି ଲାଗିଥିଲେ, ଏଇ ରଥ କେମିତି କ'ଣ କାମ ହେବ କ'ଣ ନାହିଁ। ଆଜି ଫାଇନାଲି ସେଦିନ ଆସି ପହଞ୍ଚି ଆମେ ମହାପ୍ରଭୁଙ୍କୁ ଦେଖିବା ରଥରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ, ଆଉ କେମିତି କ'ଣ ରୀତିକାନ୍ତି କେମିତି କ'ଣ ରହୁଛି, ସବୁକିଛି ଆପଣ ଦେଖିବେ। ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଣେ କରି ତିନି ଠାକୁର ବିଜେ କରିସାରିଲେଣି। ଏବେ ୟା ପରେ ମହାପ୍ରଭୁଙ୍କ ରଥ ଭିଡ଼ା ହେବ। ରଥରେ ଆଉ ଜଣେ ଆମର ସେବାୟତ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଏବେ ତ ମହାପ୍ରଭୁ ରଥରେ ବିଜେ କଲେଣି, ୟା ପରେ କ'ଣ କ'ଣ ନୀତି ବାକି ରହିଛି, କ'ଣ ନାହିଁ। ଚାଲନ୍ତୁ ଭାଇନାଙ୍କଠୁ ଆମେ ନିଜେ ବୁଝିବା। ଭାଇନା, ଏବେ ବର୍ତ୍ତମାନ ୟା ପର ନୀତି କ'ଣ କ'ଣ କାମ ସବୁ ବାକି ଅଛି ମହାପ୍ରଭୁଙ୍କର?
ଏବେ ଆମର ଆଳତି ହେବ। ଆଳତି ପରେ ରାଜା ଆସିବେ, ଛେରା ପହଁରା କରିବେ।
ମହାରାଜା ଆସିବେ?
ହଁ। ତାପରେ ରାଜା ଆଳତି କରିସାରିଲା ପରେ ତାପରେ ରଥ ଟଣା ଆମର ଆରମ୍ଭ ହେବ।
ରଥ ଟଣା ଆରମ୍ଭ ହେବ। ଯେମିତି ପୁରୀରେ ମହାରାଜା ଆସି ଛେରା ପହଁରା କରୁଛନ୍ତି, ସେଇଭଳିଆ ସବୁ ରୀତିନୀତି ସମାନ?
ସବୁ ସମାନ ଆମର। ସିଏ ତ ବଡ଼ ଠାକୁର, ଆମେ ସବୁ ସେମିତି କରିପାରିବୁନି।
ନା, ନୀତି
ଯେତିକି ହେବା କଥା ରଥଯାତ୍ରା ଟାଇମ୍ରେ ଭଲ।
ଆପଣ ଏଇ ମହାପ୍ରଭୁଙ୍କ ରଥଯାତ୍ରା କରିବା କେତେ ବର୍ଷ ହେବ?
ଏଇଟା ଆମର 17 ବର୍ଷ ହେଲାଣି। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ତାପରେ ଏଇଟା ମିଶେଇଲେ 17 ବର୍ଷ ହେଲା।
17 ବର୍ଷ। ଆଚ୍ଛା, ହଉ, ଠିକ୍ ଅଛି। ଆଗକୁ ଦେଖିବା କ'ଣ କ'ଣ ଠାକୁରଙ୍କର କାମ ରହୁଛି ଆଉ।
ଆଜ୍ଞା।
ଏଠି ଆମର ଜଣେ କୁନି ଭାଇନା ଅଛନ୍ତି, ଯିଏ କୁନି ସେବାୟତ। ତାଙ୍କୁ ପଚାରିବା ସେ କେତେ ଦୂର ପ୍ରସ୍ତୁତ ଆଜି। ଭାଇନା, ଆଜି ଆପଣ କେତେ ଦୂର ପ୍ରସ୍ତୁତ? କୁନି ଭାଇନା ପୁରା ରେଡ଼ି ତ? ମହାପ୍ରଭୁଙ୍କୁ ନେଇକି ଯିବେ ତ ସାଙ୍ଗରେ? ହାଁ, ମହାପ୍ରଭୁଙ୍କୁ ନେଇକି ଯିବେ। ଆଉ ଆପଣ ଏ ଯେଉଁ ଗେଟଅପ୍ଟା କିଏ ଆପଣଙ୍କୁ ସଜେଇଛି ନା ନିଜେ ସଜେଇଛନ୍ତି? ଗେଟଅପ୍ କିଏ ପିନ୍ଧେଇଛନ୍ତି? ଭାଇ? ହଁ, ଗଲା ଆଉ।
ଦେଖନ୍ତୁ, ମହାପ୍ରଭୁଙ୍କ ରଥ ଆଗେ ଆଗେ ଆସିଲାଣି। ଆଉ ଆସିଲା ପରେ ଯେଉଁ ଜାଗାରେ ରଥ ରହିବ, ଆମର ମନ୍ଦିର, ଏଇଟା କେଉଁ ମନ୍ଦିର ଆଜ୍ଞା? ଯେଉଁ ପ୍ରଭୁ ରହିବେ, ବାରିକ ସାହି ମନ୍ଦିର। ଏଇ ମନ୍ଦିରରେ ପ୍ରଭୁ ରଥରୁ ଆସି ଓହ୍ଲେଇକି ରହନ୍ତି। ପ୍ରଭୁ ବାହୁଡ଼ା ଯାତ୍ରା ଯାଏଁ ରହିବେ ସ୍ୱତନ୍ତ୍ର। ଏଇଠୁ ଭାଇନାଙ୍କୁ ପଚାରିବା କେମିତି କ'ଣ ରୀତିନୀତି ହୁଏ, ଠାକୁର ଏଠୁ ଆସିଲା ପରେ ରୁହନ୍ତି, କ'ଣ ଭୋଗରାଗ ହୁଏ, କ'ଣ ନାହିଁ, କେମିତି ଭାଇନା ପଚାରିବେ।
9 ଦିନ 9 ପ୍ରକାର ରୀତିନୀତିରେ ଭୋଗ ହୁଏ।
କ'ଣ କହିଲେ ଆଜ୍ଞା?
9 ଦିନ 9 ପ୍ରକାର ରୀତିନୀତିରେ ଭୋଗ ହୁଏ।
ଆଜ୍ଞା, 9 ଦିନ ମହାପ୍ରଭୁ ରୁହନ୍ତି।
ବାହୁଡ଼ା ଦିନ ପୋଡ଼ ପିଠା ହୁଏ, ସମସ୍ତେ ପାଆନ୍ତି ଆଉ ମହାପ୍ରଭୁ ବାହୁଡ଼ିକି ଯାଆନ୍ତି।
ଆଉ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କ ରଥ ଆସି ପହଞ୍ଚିଯାଇଛି ଯେଉଁ ଜାଗାରେ ପ୍ରଭୁ ରହିବେ ବର୍ତ୍ତମାନ ବାହୁଡ଼ା ଦିନ ଯାଏଁ। ଯେଉଁଠି ମହାପ୍ରଭୁ ରହିବେ, ସେ ମନ୍ଦିର ନାଁ ହେଲା ବାରିକ ସାହି ମନ୍ଦିର। ତ ସେଠି ମହାପ୍ରଭୁ 7 ଦିନ 9 ଦିନ ରହିବେ। ତ ବାହୁଡ଼ା ଦିନ ପୁଣି ରଥରେ ପହଣ୍ଡି ହେଇ ବାହୁଡ଼ିବେ ମହାପ୍ରଭୁ। ତ ଆଜି ପାଇଁ ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଓଲ୍ଡ ଟାଉନରେ ଗୋଟେ ଏଡ଼େ ବଡ଼ ପ୍ରସିଦ୍ଧ ରଥଯାତ୍ରା ଏଠାରେ ହେଉଛି। ତ ଭଗବାନଙ୍କ ପ୍ରାର୍ଥନା କରୁଛି ପ୍ରତ୍ୟେକ ବର୍ଷ ଏମିତି ଏଠାରେ ରଥଯାତ୍ରା ଏମିତି ହେଉ, ମହାପ୍ରଭୁଙ୍କୁ ଏଠି ଲୋକ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ଲୋକ ପାଆନ୍ତୁ। ତ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ବହୁତ ସୁରୁଖୁରୁରେ ସବୁକିଛି ଭଗବାନଙ୍କ ଦୟାରୁ ସବୁକିଛି ଭଲସେ ହେଲା କାମ। ତ ଆଜି ପାଇଁ ବ୍ଲଗ୍ ଏତିକି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।